ଗତ ବର୍ଷ ଅକ୍ଟୋବରରେ ଇରାନର ସିଆ ମସଜିଦ ଉପରେ ଆକ୍ରମଣ କରିଥିବା ଦୁଇ ଜଣ ଆତଙ୍କୀକୁ ସର୍ବସାଧାରଣରେ ଦିଆଯାଇଛି ଫାଶୀ। ସିରୋଜ ସହରରେ ସକାଳେ ସେମାନଙ୍କୁ ଫାଶୀ ଦିଆଯାଇଛି। ଅଭିଯୁକ୍ତ ଆଫଗାନିସ୍ତାନ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ସମ୍ପର୍କରେ ଥିବା ଶୁଣାଣି ବେଳେ ସ୍ୱୀକାର କରିଥିଲେ। ଶାହ ଚେରାଗ ମସଜିଦ ଉପରେ ଆକ୍ରମଣ ପାଇଁ ଆତଙ୍କୀଙ୍କ ସହାୟତା କରିଥିଲେ। ଦୁଇ ଅଭିଯୁକ୍ତଙ୍କ ନାମ ମହମ୍ମଦ ରମେଜ ରସିଦି ଏବଂ ନଇମ ହସେନ ଘୋଟାଲି ବୋଲି ଇରାନ ପକ୍ଷରୁ କୁହାଯାଇଛି। ଇରାନ ସୁପ୍ରିମକୋର୍ଟ ମାର୍ଚ୍ଚ 16ରେ ଫାଶୀ ଦଣ୍ଡାଦେଶ ଶୁଣାଣି କରିଥିଲା। ତେବେ ସୂଚନାଯୋଗ୍ୟ, ଗତ ବର୍ଷ ଅକ୍ଟୋବର 26 ତାରିଖରେ ସିଆ ମସଜିଦ ଉପରେ ହୋଇଥିବା ଆକ୍ରମଣରେ 13 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ମୃତାହତଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ସାମିଲ ରହିଥିଲେ। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଏହି ଆକ୍ରମଣ ପାଇଁ ନିଜେ ଦାୟୀ କରିଥିଲା।